ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏବେ ଷ୍ଟାର୍ଟ କରିଛି ମୋର ବ୍ଲଗ୍। ମୁଁ ଏବେ ବାହାରି ଗଲି ସିଧା ଯାଜପୁର ରୋଡ଼। ଦେଖୁଥିବେ, ମୁଁ ପୁରା ଫ୍ରେଶ୍ ହେଇକି ପୁରା ରେଡ଼ି ହେଇକି ଅଛି। କେମିତି ଲାଗୁଛି? ମୁଁ ବର୍ତ୍ତମାନ ମୁଁ ଗାଡ଼ି ସିଧା ଚଲେଇଲି, ଯାଜପୁର ରୋଡ଼ ଯାଉଛି। ରୋଡ଼ ଗଲା ପରେ ଆପଣମାନଙ୍କୁ କୋରିୟର ଅଫିସ୍ ନେଇଯିବି। କୋରିୟର ଅଫିସରୁ ମୋର ଗୋଟେ ଜିନିଷ ରିସିଭ୍ କରିବାର ଅଛି। ବର୍ତ୍ତମାନ ଦେଖୁଥିବେ, ମୁଁ କୁଆଖିଆ ମାର୍କେଟରେ ପହଞ୍ଚିଗଲିଣି। ଏଇଟା ହେଉଛି କୁଆଖିଆ ମାର୍କେଟ। କୁଆଖିଆ ମାର୍କେଟରୁ ଆମେ ସିଧା ଯାଜପୁର ରୋଡ଼ ଯିବୁ। ଯାଜପୁର ରୋଡ଼ ଗଲା ପରେ ଏଇଠୁ କୁଆଖିଆରୁ ରହିବ ଯାଜପୁର ରୋଡ଼ 10 କିଲୋମିଟର। 10 କିଲୋମିଟର ଆମେ କ୍ରସ୍ କରିସାରିଲା ପରେ ସିଧା ଆମେ କୋରିୟର ଅଫିସ୍ ଯିବୁ। କୋରିୟର ଅଫିସ୍ ନେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସେଠି କୋରିୟର ଅଫିସରୁ ଆମେ ଗୋଟେ ପାର୍ସଲ ଆସିଛି, ସେଠି ଆମେ ରିସିଭ୍ କରିବୁ। ରିସିଭ୍ କରିସାରିଲା ପରେ ତାପରେ ଯାଇକି ଆମେ କଣ୍ଟିନ୍ୟୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ମୁଁ ଆପଣଙ୍କୁ ନେଇଯାଉଛି କୋରିୟର ଅଫିସ୍। କୋରିୟର ଅଫିସ୍ କତିରେ ଆମେ ବର୍ତ୍ତମାନ ଏନାକେ ପହଞ୍ଚିଗଲୁ। ଏଇଟା ହେଉଛି ଯାଜପୁର ରୋଡ଼ ମେନ୍ କୋରିୟର ଅଫିସ୍। ଏଇଠୁ ସବୁଆଡ଼େ ପାର୍ସଲ ଯାଏ। ବର୍ତ୍ତମାନ ଆମେ କୋରିୟର ଅଫିସ୍ ପାଖରେ ଏବେ ଗାଡ଼ି ଧରି ପହଞ୍ଚିଗଲୁ। ଦେଖିଲା ବେଳକୁ କୋରିୟର ଅଫିସ୍ ବନ୍ଦ ଅଛି। ମୁଁ ଭାବିଲି କିଛି ସମୟ ଏଠି କୋରିୟର ଅଫିସ୍ ପାଖରେ ଠିଆ ହେଇଛି। ଠିଆ ହେଲା ପରେ କୁକୁର ଗୁରା କିଛି ସମୟ ତା ମା, ଛୁଆ ପିଲା ସବୁ ପହଞ୍ଚିଗଲେ ମୋ ପାଖରେ। ପହଞ୍ଚିଗଲା ପରେ ପ୍ରାୟ ତାଙ୍କୁ ଭୋକ ଜୋର ହେଉଥିଲା। ଟାଇମ୍ ସେତେବେଳେ 1 ହେଇଗଲାଣି। ମୋ ପଛ ଛାଡ଼ୁନଥିଲେ। ତାପରେ ସେଠୁ ତାଙ୍କୁ ଗୋଟେ ବିସ୍କୁଟ ଆଣିଦେଲି। ବିସ୍କୁଟ ସେ ବର୍ତ୍ତମାନ ଖାଉଛନ୍ତି। ଖାଇସାରିଲା ପରେ ଯାହା ହଉ, ବହୁତ ଟାଇମ୍ ପରେ ଆମେ ୱେଟ୍ କରିଥିଲୁ, କୋରିୟର ଅଫିସ୍ ଭାଇ ଆସିଗଲେ। ବର୍ତ୍ତମାନ ସେ ନାକେ ସଟର ଖୋଲୁଛନ୍ତି। ସଟର ଖୋଲିଲା ପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଭାଇ କହିଲେ, "ହଁ, ତୁମର ପାର୍ସଲ ଆସିଛି, ତମେ ଧର ତମ ପାର୍ସଲ।" ଏବେ ଭାଇ ତାଙ୍କର ସିଷ୍ଟମରେ ସେ ପାର୍ସଲକୁ ଅପଲୋଡ଼ କରିସାରିଲା ପରେ ଆମକୁ ଦେଇଦେଲେ ପାର୍ସଲ। ପାର୍ସଲ ଦେଇସାରିଲା ପରେ ଆମେ ସିଧା ଗାଡ଼ିରେ ରଖିଦେଲୁ। ରଖିସାରିଲା ପରେ ଏବେ ଆମେ ଗାଡ଼ିକୁ ଷ୍ଟାର୍ଟ କରିବୁ। ଷ୍ଟାର୍ଟ କଲା ପରେ ଧୀରେ ଧୀରେ ଆମେ ମାର୍କେଟ କଲୁ। ଯାଜପୁର ରୋଡ଼ ଏଇଟା ମେନ୍ ମାର୍କେଟ। ମେନ୍ ମାର୍କେଟରୁ ଏଣ୍ଟ୍ରି କରିକିରି ଆମେ ଧୀରେ ଧୀରେ ଯାଉଛୁ, ଆଗକୁ ଯାଉଛୁ। ଆଗକୁ ଗଲା ପରେ ଆପଣମାନଙ୍କୁ ନେଇଯିବି। ବହୁତ ସାରା ବି ଜିନିଷ ଦେଖେଇବାର ଅଛି ଆଗକୁ। ଆପଣ କଣ୍ଟିନ୍ୟୁ ମୋ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି। ଦେଖୁଥିବେ, ଏଇଟା ହେଉଛି ମେନ୍ ମାର୍କେଟ ଯାଜପୁର ରୋଡ଼ର। ତ ମାର୍କେଟ ଭିତରେ ଆମେ ଯେତେବେଳେ ପଶି ସାରିଲା ଭିତରେ ଆମେ ଭାବିଲୁ କୁଆଡ଼େ ଯିବୁ, କୁଆଡ଼େ ଯିବୁ। କିଛି ମୁଣ୍ଡ କାମ କଲାନି। ସିଧା ମୁଣ୍ଡକୁ ଆସିଲା, ବ୍ୟାସ ସରୋବର ଆମେ ଯିବୁ। ବ୍ୟାସ ସରୋବର ଆମେ ଦେଖିବୁ। ବ୍ୟାସ ସରୋବର ଦେଖିନଥିଲୁ ଆମେ କେବେ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ବ୍ୟାସ ସରୋବର ଯାଉଛୁ। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ବ୍ୟାସ ସରୋବର ଆପଣମାନଙ୍କୁ ନେଇଯାଉଛି। ଏଇଠୁ ଆଉ ବ୍ୟାସ ସରୋବର ମାତ୍ର ହାଫ୍ କିଲୋମିଟର ଅଛି। ହାଫ୍ କିଲୋମିଟର ପରେ ବ୍ୟାସ ସରୋବର ପଡ଼ିଯିବ। ଦେଖୁଥିବେ, ଏଇ ମାର୍କେଟଟା କ୍ରସ୍ କରିସାରିଲା ପରେ ବ୍ୟାସ ସରୋବର ଆସିଯିବ। ବର୍ତ୍ତମାନ ଆମେ ବ୍ୟାସ ସରୋବରରେ ପହଞ୍ଚିଗଲୁ ଫାଇନାଲି। ଏଇଠି ଦେଖୁଥିବେ, ତାଙ୍କର ଏଇଟା ମେନ୍ ଗେଟ୍। ଏଇ ଗେଟ୍ ଏଣ୍ଟ୍ରି କରିସାରିଲା ପରେ ପୁରା ଭିତରକୁ ଯିବେ। କିଛି ଆପଣଙ୍କର ଏଠି ଚାର୍ଜେସ୍ ଲାଗିବନି ସେମିତି, ଟିକେଟ୍ ଫିକେଟ୍ ସବୁ ଫ୍ରି ଅଛି। ଏଇଟା ହେଉଛି ମେନ୍ ଗେଟ୍। ଦେଖୁଥିବେ, କେତେ ବଢ଼ିଆ ସୁନ୍ଦର ସୁନ୍ଦର ଘର ସବୁ ଅଛି। ଆଉ ଆଗକୁ ବହୁତ ସାରା ଜିନିଷ ଅଛି। ଆଗକୁ ଆପଣଙ୍କୁ ନେଇଯାଉଛି, କଣ୍ଟିନ୍ୟୁ ଦେଖୁଥାନ୍ତୁ। ଦେଖୁଥିବେ, ଏ ପାର୍କଟା କେତେ ସୁନ୍ଦର ଲାଗୁଛି। ଆପଣମାନେ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କରିବେ ମେନ୍ ଗେଟ୍ରେ, ଏମିତିଆ ସବୁ ଜିନିଷ ଦେଖିବା ପାଇଁ ପାଇବେ। ଭଲ ବଢ଼ିଆ ଫୁଲ ଗଛ ଅଛି। ଦେଖୁଛନ୍ତି, ଘରଟା କେତେ ସୁନ୍ଦର ହେଇଛି। ଯେମିତି ଆପଣଙ୍କୁ ଫିଲ୍ ଆସିବ, ଆପଣ ଫରେନ୍ ପଳେଇ ଆସିଲେ କି ଆଉ ବହୁତ। ଏଇଠି ଦେଖୁଥିବେ, ରାଇଟ୍ ସାଇଡ଼୍ରେ ଗୋଟେ ବହୁତ ବଡ଼ ପୋଖରୀଟିଏ ଅଛି। ଏଇ ପୋଖରୀରେ ଆପଣ ବୋଟିଂ ପାଇଁ ତାଙ୍କର କାମ ଚାଲିଥିଲା, ସେଥିପାଇଁ ବୋଟିଂ ଏଠି କରେଇଦେଲେନି, କାହିଁକିନା ଏଠି ବର୍ତ୍ତମାନ କାମ ଚାଲିଛି। ଏଇଠି ଲେଫ୍ଟରେ ଗୋଟେ ବହୁତ ବଡ଼ ପୋଖରୀ ଅଛି, ରାଇଟ୍ରେ ଗୋଟେ ବହୁତ ବଡ଼ ପୋଖରୀ ଅଛି। ତ ଏଇଠି ଆଗକୁ ନେଇଯାଉଛି, ଆପଣମାନେ ଦେଖନ୍ତୁ। ମୁଁ ଏଠି ଆଗରେ ଆପଣ ଡାକୁଛି, ଆଗକୁ ଟିକେ ଆସିଲେ ଦେଖିବେ। ଏ ପୋଖରୀ ଆପଣ ନେଇଯିବି। ଏ ପୋଖରୀ ଦେଖିବେ, କେତେ ସୁନ୍ଦର ପୋଲଟେ ଅଛି, ବ୍ରିଜଟେ ଅଛି। ବ୍ରିଜ ଦେଇ ଆପଣ ସେକରୁ ଯାଇପାରିବେ, ପ୍ଲସ୍ ସେକରକୁ ଆସିପାରିବେ। କାହିଁକିନା ଆମେ ଯାଇଥାନ୍ତୁ ସେ ବ୍ରିଜ୍ ସେକର ଏକର ହେଇଥାନ୍ତୁ। ବର୍ତ୍ତମାନ ଦେଖୁଥିବେ, ସେ ବ୍ରିଜ୍ ଗତି ଆମେ ଯାଇଥିଲୁ, କାହିଁକିନା ମନା କଲେ କି ନାହିଁ, ତୁମେ ସେକର ଏକର ହୁଅନି। ସେଠି ବର୍ତ୍ତମାନ କାମ ଚାଲିଥିଲା, ସେଥିପାଇଁ ଆମକୁ ସେକର ଏକର ହେବାକୁ ଦେଲେ ନାହିଁ। ତ ବର୍ତ୍ତମାନ ଆପଣଙ୍କୁ ପୋଖରୀଟା ଦେଖାଉଛି, କେତେ ସୁନ୍ଦର ବଡ଼ ପୋଖରୀଟା ଦେଖନ୍ତୁ। ଏଇଟା ବର୍ତ୍ତମାନ ପୁରା କାମ ଚାଲିଛି, ସେଥିପାଇଁ ଭିତରକୁ ଆଲାଉ ନାହିଁ। ଦେଖନ୍ତୁ, ଏଇଠି ଗଲାବେଳେ ରାଇଟ୍ ସାଇଡ଼୍ରେ ଗୋଟେ କୁଣ୍ଡଟେ ପଡ଼ିଲା। କୁଣ୍ଡ ସାଇଡ଼୍ରେ ବହୁତ ସାରା ମୂର୍ତ୍ତି ଏଇଠି ଅଛନ୍ତି। ମୂର୍ତ୍ତି ଭିତରେ ତା ତଳେ ଆମେ ଦେଖିଲୁ ଏଠି ପାଣି ଅଛି, ବହୁତ କଦର୍ଯ୍ୟ ପାଣି ଅଛି। ଜିନିଷ ସବୁ ଅଳିଆ ଆବର୍ଜନା ପକେଇ ନଷ୍ଟ କରିଦେଇଛନ୍ତି। ଏଇଠି ଦେଖନ୍ତୁ, ସାଇଡ଼୍ରେ ବହୁତ ବଡ଼ ବୋଟିଂ ପାଇଁ ଏଇଟା କାମ ଚାଲିଥିଲା ପୋଖରୀଟେ, ତ ସେଥିପାଇଁ ଆମକୁ ଛାଡ଼ିଲାନି। ବର୍ତ୍ତମାନ ଆମେ ଆଗକୁ ଚାଲିଲୁ। ଏଇଠି ଦେଖୁଥିବେ, ସାଇଡ଼୍ରେ ସବୁ ଡିଜାଇନ୍ ଡିଜାଇନ୍ ଆଙ୍ଗଲରେ ସବୁ ଘର ତିଆରି ହେଉଛି, ତ ସେଥିପାଇଁ ତା ଭିତରକୁ ଆମକୁ ଛାଡ଼ିଲାନି। ତ ଏବେ ବର୍ତ୍ତମାନ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ କେମିତି ଲାଗିଲା ଆପଣମାନଙ୍କୁ ଏ ଭିଡ଼ିଓ, ନିହାତି ମୋତେ କମେଣ୍ଟ।